ଲୋକଙ୍କୁ ମାଗଣାରେ ମିଳିବ ବିଜୁଳି। ରାଜ୍ୟର ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବାନ ମାନ। ହଁ ଆଜ୍ଞା, ଏହି ମାଗଣା ବିଜୁଳି ବିଲ୍ ଉପହାର ପ୍ରଦାନ କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବାନ ମାନ। ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି ପଞ୍ଜାବ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା। ଏହି ମାଗଣା ବିଜୁଳି ଉପହାର ଆସନ୍ତା ମାସରୁ ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି। ଏହାଯୋଗୁଁ ରାଜ୍ୟରେ 51 ଲକ୍ଷ ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ପ୍ରାୟ 51 ଲକ୍ଷ ପରିବାରକୁ ସେପ୍ଟେମ୍ବର 1ରୁ ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ପଞ୍ଜାବରେ ଆମ୍ ଆଦମୀ ସରକାର ଏହି ସୁବିଧା ଯୋଗାଇ ଦେଉଥିବା ବେଳେ 66 ଭୋଲ୍ଟର ଏହି ବିଦ୍ୟୁତ୍ ଲାଇନ୍ ଲୋକଙ୍କ ପାଇଁ ଉତ୍ସର୍ଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭଗବାନ ମାନ କହିଛନ୍ତି। ଏହି ମାଗଣା ବିଦ୍ୟୁତ୍ ବଣ୍ଟନ ଯୋଗୁଁ ଆସନ୍ତା ମାସ ସେପ୍ଟେମ୍ବର 1ରୁ ପଞ୍ଜାବର 74 ଲକ୍ଷ ପରିବାରଙ୍କ ମଧ୍ୟରୁ 51 ଲକ୍ଷ ପରିବାରକୁ ବିଦ୍ୟୁତ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବାନ ମାନ। ତେବେ ସୂଚନା ଅନୁସାରେ ଦିଲ୍ଲୀ ପରେ ଏହି ଘୋଷଣା ପଞ୍ଜାବରେ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି ଯେ ଏହା ଆମ୍ ଆଦମୀ ସରକାର ପଞ୍ଜାବବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି। ଏହି ପ୍ରତିଶ୍ରୁତିକୁ ନେଇ ଲୋକମାନଙ୍କୁ ମାଗଣାରେ ବିଜୁଳି ବଣ୍ଟନ କରାଯିବ। ଏହି ମାଗଣା ବିଜୁଳି ବଣ୍ଟନ ପାଇଁ ସମୁଦାୟ 4.40 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ମାଗଣା ବିଜୁଳିକି 2 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।